ଭାରତ ବର୍ତ୍ତମାନ ପାଳିବାକୁ ଯାଉଛି 73ତମ ସ୍ୱାଧୀନତା ଦିବସ। ତେବେ ସେହି ପରିପ୍ରେକ୍ଷୀରେ ଗୋଟିଏ ପରିବାର ଦୀର୍ଘ 20-25 ବର୍ଷ ହେବ, ମାନେ ଅଗଷ୍ଟ 15ର ପୂର୍ବଦିନ ଅର୍ଥାତ୍ 14 ତାରିଖ ଏବଂ ଜାନୁଆରୀ 26ର ପୂର୍ବଦିନ 25 ତାରିଖ ଦିନ ସେମାନେ ସେ ପରିବାରର ସମସ୍ତ ସଦସ୍ୟ ଆସି ନିଜର ଭାରତୀୟତାର ଯେଉଁ ଭାରତ ପ୍ରତି ତାଙ୍କର ଯେଉଁ ସ୍ନେହ, ଆଦର, ମମତା ବା ଭଲ ପାଇବା ଯେଉଁ ରହିଛି, ସେଟାକୁ ସେ ଦେଖେଇଥାନ୍ତି। ତେବେ ସେଇ ବିଷୟରେ ଆଜି ସେଇ ପ୍ରସଙ୍ଗ, ମାନେ ସେଇ ଭାରତୀୟ ପରିଚୟ ନେଇ ସେମାନେ ଆଜି ଆସିକି ଏ ଲୋୟର ପିଏମ୍ଜିରେ ପହଞ୍ଚିଛନ୍ତି। ତେବେ ସେ ବୁଝିବା, ସେମାନଙ୍କର ଛୋଟ ସଦସ୍ୟଠୁ ବୁଝିବା ଯେ କ'ଣ ପାଇଁ ସେମାନେ ଏମିତି ଆସିଛନ୍ତି, ଆଜି ଏବେ ରୂପ ଧାରଣ କରିଛନ୍ତି।
ୱାନ୍ ନେସନ୍ ୱାନ୍ ଫ୍ଲାଗ୍ ଆମର ଏଇ ବର୍ଷର ଶୀର୍ଷକ ରହିଛି। ଯେତେବେଳେ 35A ଆଉ 370 ଧାରା କାଶ୍ମୀରରେ ଥିଲା, ସେତେବେଳେ ଆମ କାଶ୍ମୀରର ବିକାଶ ହେଉନଥିଲା। ପିଲାମାନଙ୍କୁ ବାହିର ଦେଶ କି ବାହିର ଷ୍ଟେଟ୍ମାନଙ୍କୁ ଯିବାକୁ ପଡ଼ୁଥିଲା ପଢ଼ିବା ପାଇଁ। ଆଉ ଏବେ 370 ଆଉ 35A ହଟିବା ପରେ ଏହା ହେବନି, ବଡ଼ ବଡ଼ କମ୍ପାନୀ ବି ଯାଇକି ସେଠାରେ ବସିପାରିବେ। अमन तिरंगा स्वाभिमान से दुनिया भर में डोलेगा,
जहाँ गिरेगा खून हमारा वंदे मातरम बोलेगा। अमन तिरंगा दुनिया भर में डोलेगा, जहाँ गिरेगा खून हमारा वंदे मातरम बोलेगा।
स्वाभिमान से अमन तिरंगा स्वाभिमान से दुनिया भर में डोलेगा,
जहाँ गिरेगा खून हमारा वंदे मातरम बोलेगा।
ମୁଁ 1999 ମସିହା କାର୍ଗିଲ ୱାର୍ ଠାରୁ ଏମିତି ଦେଶପ୍ରେମ ଥିଲା, କିନ୍ତୁ କାର୍ଗିଲ ୱାର୍ ଠାରୁ ମୋ ଭିତରେ ଗୋଟେ ଜଳନ ସୃଷ୍ଟି ହେଲା, ଦହନ ସୃଷ୍ଟି ହେଲା ଯେ ମୁଁ କ'ଣ କରୁଛି। ସମସ୍ତେ କହୁଛନ୍ତି ଆମ ଦେଶରେ ଏୟା ନାହିଁ, ଆମ ଦେଶରେ ସେୟା ନାହିଁ, କିନ୍ତୁ ଖାଉଛୁ ପିଉଛୁ ଏଇଠି ନାହିଁ, ପୁଣି କ'ଣ? ସବୁ କିଛି ତ ଆମେ ଏଇଠି ପାଇଛୁ, ତ ଆମେ କ'ଣ କରୁଛୁ ଦେଶ ପାଇଁ? ସେଇ ଚକ୍କରରେ ମୁଁ ସମସ୍ତେ ଯାହାକୁ ଦେଖିଲେ ବନ୍ଦେ ମାତରମ୍ କହିଲି, କିନ୍ତୁ ସେ ମୁଁ କହିବା ଭୁଲିଗଲେ, ଲୋକମାନେ ମୋତେ ବନ୍ଦେ ମାତରମ୍ ନାଁ ଡାକିଲେ। ଆଉ ବନ୍ଦେ ମାତରମ୍ କହିଲେ ଲୋକ ଜାଣନ୍ତି, ମୋ ନାଁ କେହି ଜାଣନ୍ତିନି।
One nation, one flag, one nation, one flag, one nation, one flag. Vande Mataram, Vande Mataram. Bharat माता की, भारत माता की, सबसे प्यारा, सबसे प्यारा, वंदे वंदे।
ଆମେ କାଶ୍ମୀରକୁ ଆମେ ପୁଣି ଆଜାଦି ଦେଲେ, ଆମେ ପୁଣି ଅଖଣ୍ଡ ଭାରତ କଲେ। ଯାହା ବି ହଉ, ସେଠି ଆମର ଫ୍ଲାଗ୍ ଉଡ଼ିବାର ଥିଲା, ଉଡ଼ିଲା। ସେଠି ଅଲଗା ଫ୍ଲାଗ୍ ଉଡ଼ୁଥିଲା, ତାକୁ ବିରୋଧ କରାଗଲା ଯେ ଆମର ଫ୍ଲାଗ୍କୁ ସେମାନେ ଜାଳି ପୋଡ଼ିକି ଅପମାନିତ କରୁଥିଲେ, ତାଙ୍କୁ ଦଣ୍ଡ ଦିଆଯାଉନଥିଲା। ଏବେ ଦଣ୍ଡ ଦିଆଯାଇପାରିବ, ସବୁକିଛି ଭଲ କଲେ। ସେଥି ହେତୁ ଆମେ ନରେନ୍ଦ୍ର ମୋଦିଙ୍କୁ, ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦିଙ୍କୁ ଆମେ ପ୍ରଥମେ ଧନ୍ୟବାଦ ଜଣାଇବୁ, ସେ ଯେକୌଣସି ଦଳର ହେଇଥାନ୍ତୁ ନା କାହିଁକି।
वंदे वंदे भारत माता की भारत माता की हरियाली हर तरफ लहलहाने दो, मेरे देश को महान कहलाने दो।
मातरम, मातरम, जय, जय।
हरियाली हर तरफ लहलहाने दो, मेरे देश को महान कहलाने दो। ये तिरंगा है इस देश की आन बान और शान, इसे हर घड़ी हर तरफ हर घर में फहराने दो।
ଆମେ ଆମ ଦେଶକୁ ବହୁତ ଭଲ ପାଉ, ସେଇଥିପାଇଁ ସମସ୍ତଙ୍କୁ ଆୱାର କରିବାକୁ ଚାହୁଁଛୁ ଯେ ସେମାନେ ଆମ ଭଳିଆ ସମସ୍ତେ ଏଇ କାର୍ଯ୍ୟକ୍ରମରେ ଆସିକି ସାମିଲ ହୁଅନ୍ତୁ, ଆଉ ଏଇ 15 ଅଗଷ୍ଟ ହେଉ କି 6 ଜାନୁଆରୀ ହେଉ କି ତାକୁ ପାଳନ କରନ୍ତୁ।
ପରିବାର ପ୍ରାୟ 6 ଜଣ ସଦସ୍ୟ ଏଇ ଇଏରେ ସାମିଲ ହେଇଛନ୍ତି ଏବଂ ପ୍ରତିବର୍ଷ ଜାନୁଆରୀ 26 ପୂର୍ବଦିନ ଏବଂ ଅଗଷ୍ଟ 15 ପୂର୍ବଦିନ ସେମାନେ ଆସି ଏମିତି ମାନେ ରାସ୍ତାରେ, ରାଜରାସ୍ତାରେ ଏମିତି ଚାଲନ୍ତି ଏବଂ ରାଜଧାନୀ ପରିକ୍ରମା କରନ୍ତି। ତେବେ ଯାହା କୁହାଯାଉଛି ଯେ ସେମାନଙ୍କର ଏହି ଏମିତି ବେଶ ଧାରଣ କରିବା ବା ସହର ପରିକ୍ରମା କରିବାର ମୂଳ ଲକ୍ଷ୍ୟ ହେଉଛି ଯେ ଭାରତୀୟମାନଙ୍କୁ ସଚେତନ କରିବା ଯେ ସମସ୍ତେ ଆମେ ଏକ, ଆମ ଭିତରେ କୌଣସି ଆମର ଯେଉଁ କୁହାଯାଉଛି ଅଖଣ୍ଡ ଭାରତ, ତାହା ଆଦୌ ଠିକ୍ ନୁହଁ। ଆମ ଭାରତ ହେଉଛି ଏକ, ଏହା ହେଉଛି ତାଙ୍କ ସଚେତନତାର ବାର୍ତ୍ତା। ଲୋୟର ପିଏମ୍ଜି ପରିସରରୁ କ୍ୟାମେରା ପର୍ସନ ଜାକେଶଙ୍କ ସହ ଦେବସ୍ମିତା ମହାନ୍ତଙ୍କ ରିପୋର୍ଟ, DTV Odia.